ଲୋକଙ୍କୁ ହଇରାଣ ହରକତ କରୁଛି ଯାଜପୁର ପୌରପାଳିକା। ପୌରପାଳିକାର ସ୍ୱାସ୍ଥ୍ୟ ବିଭାଗରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲାଗିଛି ଲମ୍ବା ଲାଇନ। ଏଥିରେ ବାରମ୍ବାର ଲୋକଙ୍କୁ ପୌରପାଳିକା ଆସିବାକୁ ପଡୁଛି। ହେଲେ କାମ ହୋଇନପାରି ହତାଶ ହେଉଛନ୍ତି ଆବେଦନକାରୀ ଓ ତାଙ୍କ ସମ୍ପର୍କୀୟ। ଏପରିକି ପ୍ରଚଣ୍ଡ ରୌଦ୍ରତାପରେ ଫ୍ୟାନ୍ ନଥିବାରୁ ଲମ୍ବା ଲାଇନରେ ରହି ହଇରାଣ ହରକତ ହେଉଛନ୍ତି ଲୋକେ। କିଏ ନୂତନ ପ୍ରମାଣପତ୍ର ପାଇଁ ଆବେଦନ କରିବାକୁ ଆସିଛି ତ କିଏ ପୁଣି ପ୍ରମାଣପତ୍ର ସଂଶୋଧନ ପାଇଁ ଆସିଛି। ଏହି କାମ ପାଇଁ ଥରେ ନୁହେଁ, ବାରମ୍ବାର ଅଫିସକୁ ଆସିବାକୁ ପଡୁଛି। ପୌର କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ପ୍ରମାଣପତ୍ର ପ୍ରସ୍ତୁତିରେ ତ୍ରୁଟି ପରିଲକ୍ଷିତ ହେଉଛି। ପୁଣି ସଂଶୋଧନ ପାଇଁ ଲାଗୁଛି ଲମ୍ବା ଲାଇନ। ଅଫିସରେ କର୍ମଚାରୀ କମ୍ ରହିଥିବାରୁ ଏଭଳି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହି ସମସ୍ୟାକୁ ତୁରନ୍ତ ସମାଧାନ କରି ସାର୍ଟିଫିକେଟ୍ ଦେବାକୁ ଦାବି କରିଛନ୍ତି ଲୋକେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଗାୟତ୍ରୀ ସାହୁ। ଆମର ଟିକେ ବାର୍ଥ ସାର୍ଟିଫିକେଟ୍ର ଇସ୍ୟୁ ଥିଲା, ପ୍ରୋବ୍ଲେମ୍ ଥିଲା ଯେ କ'ଣ ଯେଉଁ ଆମର ବାର୍ଥ ନାଁ ଟିକେ ଭୁଲ ଥିଲା, କରେକ୍ସନ୍ କରିବା ପାଇଁ ଆସିଛୁ। ଆଉ ଏତେ ଗରମ ଆଉ ଖରାରେ ପୁରା ଏତେ ଅସହ୍ୟ ହେଇଯାଉଛି। ଏତେ ଲମ୍ବା ଲାଇନ୍ ଭିତରେ ଠିଆ ହେଲା ବେଳକୁ ଗୁଳୁଗୁଳିରେ ତ କେମିତି ହେଉଛି ଜାଣିଛନ୍ତି, ଗରମ କେମିତି ହେଉଛି, ତା ଭିତରେ ଠିଆ ହେଇକି ଆମେ କେତେ ଲମ୍ବା ଲାଇନ୍ରେ କାମ କରିକି ଯିବାକୁ ପଡ଼ୁଛି। ଆଉ ତାପରେ ଆମେ ଦେଖୁଛୁ ତ କେତେ କମ୍ ଲୋକ ବି ଏଥିରେ କାମ କରୁଛନ୍ତି। ଜଣେ ଦୁଇ ଜଣ ଲୋକ ଭିତରେ କାମ କଲେ ତ ଅଧିକ ପରିବେଶ ପ୍ରୋବ୍ଲେମ୍ ହେବ ନା ନାହିଁ? ବହୁତ ସମୟ ହେଲାଣି ଆସିଲୁଣି, ସକାଳୁ ଆସିକି ଲାଇନ୍ ଦେଇକି ଠିଆ ହେଇଛୁ ଆମେ ଏଠି। ସେତେବେଳୁ ଆମେ ଠିଆ ହେଇଛୁ ଏଠି ଲମ୍ବା ଲାଇନ୍। ହଁ, ଆମେ କେତେ ସମୟ ହେଲାଣି ଆସିଲୁଣି, ଲାଇନ୍ରେ ଠିଆ ହେଇଛୁ 3-4 ଘଣ୍ଟା, ଆହୁରି ବେଶୀ ହେବ। ଆମେ ବାରମ୍ବାର ଯିବା ଆସିବା କରୁଛୁ। ଗରମ ଭିତରେ ଦେଖୁଛନ୍ତି କେମିତି ଗରମ ହେଉଛି। ସେ ଷ୍ଟାଫ୍ର ପ୍ରୋବ୍ଲେମ୍ ହେବା ଯୋଗୁଁ କାମ ଗୁଡ଼ାକ ଠିକ୍ସେ ହେଇପାରୁନି। ଆଉ କେବେଠୁ ଆମେ ଆପ୍ଲାଏ କଲୁଣି, ବାରମ୍ବାର ଆମେ ଆସିବାକୁ ପଡ଼ୁଛି ଏଇଥିପାଇଁ ଯେ ଆମ କରେକ୍ସନ୍ଟେ କରିବା ପାଇଁ ନିହାତି ଦରକାର ପଡ଼ୁଛି। ଆଉ ନାଇଁ, ସେମିତି ଭୁଲ ସଂଶୋଧନ କିଛି ନାହିଁ, ବାରମ୍ବାର ଆମେ ଆସିବାକୁ ପଡ଼ୁଛି ଯେହେତୁ ଲମ୍ବା ଲାଇନ୍, ଲୋକ ସଂଖ୍ୟା କମ୍ ରହୁଛି ତ ଷ୍ଟାଫ୍ ମାନେ ବି କମ୍ ଅଛନ୍ତି, ସେଥିପାଇଁ ଆମ ପ୍ରୋବ୍ଲେମ୍ ହେଉଛି। ଆଉ
ଅରୁଣ କୁମାର ପତି ଆଜ୍ଞା। ଲାଇନରେ ଆସୁଛୁ, ବାର୍ଥ ସାର୍ଟିଫିକେଟ୍ ପାଇଁ ତିନି ଥର ଫେରିଲୁଣି। ସପ୍ତାହରେ 3 ଦିନ ଖୋଲା, 3 ଦିନ ବନ୍ଦ। ଏଇ ଯୋଉ ଗରମରେ, ପ୍ରବଳ ଗରମ ଏଠି, ମାନେ ସମ୍ଭାଳିବା କଷ୍ଟକର ହେଉଛି ଏଠି। ଗୋଟେ ଫ୍ୟାନ୍ ବି ସୁବିଧା କିଛି ନାହିଁ। ସରକାର ଚେଞ୍ଜ ହେଲା ପରେ ବି କିଛି ସୁବିଧା କରୁନାହାନ୍ତି। ତିଆରି କରୁଛନ୍ତି, ତିନି ଥର ଫେରିଲା ପରେ ଲାଇନରେ ଜାଡ଼େ ପହଞ୍ଚିଲା ବେଳକୁ ଲେଖୁଛନ୍ତି 2:30, ଦେଖିଲା ବେଳକୁ ଯାଉଛନ୍ତି ଗୋଟାକରେ ବନ୍ଦ କରି ପଳଉଛନ୍ତି, କହିଲେ ନାଇଁ, ହବନି ଆଜି। ଏ ଆଡମିସନ ଏ ଅଲରେଡ଼ି ସରିଛି କାମ, ଡିସଚାର୍ଜ ପେପର ଧରିକି ଆସୁଛୁ ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ। ସେ କହୁଛନ୍ତି ମ୍ୟୁନିସିପାଲିଟି ଅଫିସ ଯାଅ, ଅନଲାଇନରେ ବି ହଉନାହିଁ। ବାର୍ଥ ସାର୍ଟିଫିକେଟ୍ ତ ନିହାତି ଦରକାର ନା, ନହେଲେ କୌଣସି ଏଥିରେ କରିହେବନି କିଛି। ତୁରନ୍ତ କରିବା ପାଇଁ ଟିକେ ଦାବି କରା।